Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 183.
ଜୀବନରେ ସମୟଠୁ ଅଧିକ ନିଜର ବା ପର କେହି ହୁଅନ୍ତିନି। କାରଣ ସମୟ ଯେତେବେଳେ ଭଲ ଥାଏ ସମସ୍ତେ ନିଜର ହେଇଯାଆନ୍ତି, ପ୍ରଶଂସାରେ ପୋତି ପକାନ୍ତି, ମୁଣ୍ଡରେ ବସେଇ ବୁଲାନ୍ତି। ହେଲେ ଯେବେ ଯେବେ ଖରାପ ସମୟ ପଡ଼େ ସମସ୍ତେ ପର ହେଇଯାଆନ୍ତି, ମୁହଁ ମୋଡ଼ି ଦେଇ ଚାଲିଯାଆନ୍ତି। ମଥା ପିଟି କାନ୍ଦିବା ଛଡ଼ା ସେତେବେଳେ ଆଉ କିଛି ଉପାୟ ନଥାଏ। ମୁଁ କିନ୍ତୁ ମଥା ପିଟି କାନ୍ଦିନି ମ୍ୟାଡମ। ସମୟ ପାଖରେ ହାରିଯାଇନି। ସଂଘର୍ଷ ଚଲେଇଛି ନିଜେ ବଞ୍ଚିବାକୁ ଆଉ ମୋ ଉପରେ ଭରସା କରିଥିବା 7 ଜଣଙ୍କୁ ବଞ୍ଚେଇବାକୁ। ଏସବୁ କଥା କାଲି ମହିଳା ଅଟୋ ଡ୍ରାଇଭର ଚିଙ୍କି ମତେ କହୁ କହୁ ଏମିତି ଭାବପ୍ରବଣ ହେଇ କହିଦେଇଥିଲେ। ସେ ମତେ ଆଉ ଶେଫାଳିକୁ ଆମ ଘରେ ଛାଡ଼ିକି ଗଲା ପରେ ମୁଁ ଶେଫାଳିକୁ କହିଲି, ଶୁଣିଲୁ ତ ଚିଙ୍କି କଣ କହିଲେ? ଯାହାର କରିବାକୁ କିଛି ଇଚ୍ଛା ଥିବ ଯେମିତି ହେଲେ କିଛି ନା କିଛି ବାଟ ମିଳିଯିବ। ପାଚେରୀ ଯେତେ ଟାଣ ହେଇଥିଲେ ବି ତାକୁ ଭାଙ୍ଗି ଆଗକୁ ଯାଇହବ। ହେଲେ ଯାହାର ଆଗ୍ରହ ନଥିବ ତାକୁ କୌଣସି କାମ ନ କରିବା ପାଇଁ ହଜାରେ ବାହାନା ମିଳିଯିବ। ଛୋଟିଆ କାମଟିଏ କରିବାକୁ ପଡ଼ିଲେ ବି ଏଇନା ଭଲ ଥିବ ଦେହ, ସାଙ୍ଗେ ସାଙ୍ଗେ ଖରାପ ହେଇଯିବ। ମୋ କଥା ଶୁଣି ଶେଫାଳି ମୁଣ୍ଡ ତଳକୁ କରି ଭୂଇଁରେ ଗାର କାଟିବାରୁ ମୁଁ ପୁଣି ଥରେ ତାକୁ କହିଲି, ଶେଫାଳି, ଯଦି ଗାର କାଟିବୁ ତାହେଲେ ତୋ ସୁନେଲି ଭବିଷ୍ୟତର ଆଉ ତାର ରୂପରେଖର ଗାର କାଟେ। ତୋ ଆଗାମୀ କାଲିକୁ ଏବେଠୁ ସଜା। ଚିଙ୍କି ପରି ତୋ ମନକୁ ଦୃଢ କର। ମୁଁ ଯାହା କହୁଛି ହଁ ହାଁ ମାରି ଏ କାନରେ ପୁରେଇ ସେ କାନରେ ଉଡେଇ ଦେଇନି, ନହେଲେ ନିଜେ ତୁ ବି ପତ୍ରଟିଏ ପରି ପବନରେ କୁଆଡେ ଉଡ଼ିକି ପଡିବୁ। ସେତେବେଳେ ଚାହିଁଲେ ବି ଆଉ ଉଠି ପାରିବୁନି। ମୋ କଥାକୁ ଖରାପ ଭାବିନି, ମୁଁ ତ ମଙ୍ଗଳ ପାଇଁ କହୁଛି। କାଲି ଖରାବେଳେ ମୁଁ ଡାଏରୀ ଲେଖି ସାରିବା ପରେ ହଠାତ୍ କାହିଁ ମୋ ମୁଣ୍ଡଟା ବୁଲେଇଦେଲା। ଚାରିଆଡେ ଅନ୍ଧାର ଦିଶିଲା, ତଣ୍ଟି ଶୁଖିଗଲା। ମତେ ଲାଗିଲା ମତେ ଲାଗିଲା ସତେ ଯେମିତି ମୋ ଜୀବନ ଚାଲିଯିବ। ବିକଳରେ ପାଣି ଟୋପେ ପିଇଦେବା ପାଇଁ ବୋତଲଟା ବେଡ୍ ତଳୁ ଆଣିଲି। ଆଖି ବୁଜି ଠିପି ଖୋଲି ପାଣି ପିଇଲା ବେଳକୁ ଦେଖିଲି ବୋତଲରେ ପାଣି ନାହିଁ। କଣ କରିବି, ପାଟି କରି ଶେଫାଳିକୁ ଡାକିଲି। ହେଲେ ସେ କାହିଁ ମୋ କଥା ଶୁଣିବ? ଡ୍ରଇଂ ରୁମ୍ରେ ଟିଭିର ଭଲ୍ୟୁମ୍ ଜୋରରେ ବଢ଼େଇ ଦେଇ ସିନେମା ଦେଖୁଛି। ଆଉ ରହିପାରିଲିନି। କଷ୍ଟେ ମଷ୍ଟେ କିଚେନକୁ ଗଲି। ଫ୍ରିଜ୍ ଖୋଲି ଠକ୍ ଠକ୍ କରି ଥଣ୍ଡା ପାଣି ପେଟେ ପିଇ ଦେଇଗଲି। ଆଉ ସେଇ ଥଣ୍ଡା ପାଣିରେ ମୁହଁଟାକୁ ଧୋଇଦେଲି। ଚାଲି ଆସିଲି ମୋ ରୁମ୍କୁ। ଏସିଟା ଅନ୍ କରିଦେଇ ବେଡ୍ରେ ଫ୍ଲାଟ୍ ହେଇ ପଡ଼ିଗଲି। କିଛି ସମୟ ପରେ ଦେହଟା ଟିକେ ଆରାମ ଲାଗିଲାରୁ ଉଠିକି ବସିଲି। ବହୁତ ଡରି ଯାଇଥିଲି। ଭାବି ନେଇଥିଲି ବୋଧେ ମୋ ପ୍ରାଣ ଛାଡ଼ିଯିବ। ସବୁଦିନ ପାଇଁ ଅଙ୍କିତ ଆଉ ଅମିତକୁ ଛାଡ଼ି ମୁଁ ଦୁନିଆରୁ ଚାଲିଯିବି। ଏମିତି କାହିଁକି ହେଲା ବୋଲି ବସି ବସି ଭାବୁଥିଲି। ଶେଫାଳି ଦେଖୁଥିବା ଟିଭିର ଭଲ୍ୟୁମ୍ ମୋତେ ଖୁବ୍ ଅସହ୍ୟ ଲାଗିଲା। ଚୁପ୍ ହେଇ ବସି ପାରିଲିନି। ରାଗରେ ଯାଇ ଟିଭି ସୁଇଚଟା ଅଫ୍ କରିଦେଲି। ଶେଫାଳି ସିନେମା ଦେଖାରେ ଏତେ ମଜି ଯାଇଥିଲା ଯେ ମୁଁ ଟିଭିଟା ବନ୍ଦ କରିଦେବାରୁ ମୋ ଉପରେ ସେ ରାଗିଗଲା। କହିଲା, ଭାଉଜ, ଆଉ ମୁଁ ପରା ଭଲ ସିନେମାଟା ଦେଖୁଥିଲି, ତମେ କେମିତି ବନ୍ଦ କରିଦେଲ ଯେ? ଏ ସିନେମା କଣ ଆଉ ଦବ? ଶେଫାଳି ଠାରୁ ଏମିତି ଉତ୍ତର ପାଇ ମୁଁ କାବା ହେଇଗଲି। ମୋ ରାଗ ମୁଣ୍ଡ ଉପରକୁ ଚଢିଗଲା। କଣ ତାକୁ କହିବି କିଛି ଭାଷା ପାଇଲିନି। ମୋ ରାଗକୁ କଣ୍ଟ୍ରୋଲ କରିବା ପାଇଁ ଧକ୍କା ମାରି ସୋଫା ଉପରେ ବସି ପଡ଼ିଲି। ଶେଫାଳିକୁ ମୁଁ କିଛି ନ କହିବାରୁ ସେ ବୋଧେ ତା ଭୁଲ ବୁଝିପାରିଲା। ଗୋଟେ ଅପରାଧୀ ପରି ମୋ ପାଖକୁ ଆସି କହିଲା, ସରି ଭାଉଜ, ମୋର ତମକୁ ଏମିତି କହିବାର ନଥିଲା। ସିନେମା ଭିତରେ ହଜି ଯାଇଥିଲି ତ ଅଜାଣତରେ ତମକୁ ଏଣୁ ତେଣୁ ଗୁଡ଼ାଏ କହିଦେଲି। ମୋର ଭୁଲ ହେଇଯାଇଛି ଭାଉଜ, ମୋ କଥା ଧରିବନି ପ୍ଲିଜ। ଶେଫାଳିର ନିରୀହ ମୁହଁକୁ ଚାହିଁଦେବାରୁ ମୋ ରାଗ ପୁରାପୁରି ଥମିଗଲା। ମୁଁ ତାକୁ କହିଲି, ଶେଫାଳି, ତୁ ମତେ ଭଲ ପାଉ? ଶେଫାଳି ମୁଣ୍ଡ ଟୁଙ୍ଗାରି ହଁ କଲା। ମୁଁ କହିଲି, ଯଦି ଭଲ ପାଉ କେମିତି ଭଲ ପାଉ? ତୋ ଭାଉଜ ଭାବରେ ନା ତୋ ମାଲିକାଣୀ ହିସାବରେ? ମୋ କଥା ଶୁଣି ଶେଫାଳି କହିଲା, ଆଜି ଯାଏ ତମେ ମତେ କେବେ ବି ଗୋଟେ ଚାକରାଣୀ ପରି ବ୍ୟବହାର କରିନ। ମିଛ କାହିଁକି କହିବି? ମିଛ କହିଲେ ମୋ ପାଟିରେ ପୋକ ଫୁଟିବନି? ତମେ ତ ମତେ ନିଜ ଝିଅ ପରି ସ୍ନେହ ଦେଇଛ, ଆଦର କରିଛ। ତମକୁ ଦେଖିଲେ ମତେ ଲାଗେ ମୁଁ ମୋ ମା ପାଖରେ ଅଛି। ମୁଁ କହିଲି, ଶେଫାଳି, ବେଶୀ ତେଲ ମାରେନି କି ମତେ ଖୁସି କଲା ପରିକା କଥା କହନା। ଯାହା କହୁଛୁ ମନରୁ ନ କହି ହୃଦୟରୁ କହ, ଆଉ ମୋ ଦେହ ଛୁଇଁକି କହ। ଏତକ କହି ମୁଁ ତା ହାତକୁ ଆଣି ମୋ ମୁଣ୍ଡ ଉପରେ ଥୋଇଦେବାରୁ ସେ କାନ୍ଦି ପକେଇଲା। କାନ୍ଦି କାନ୍ଦି କହିଲା, ନା ଭାଉଜ, ମୁଁ ତମ ମୁଣ୍ଡ ଛୁଇଁବିନି। ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ଭାଉଜ, ମୁଁ ମରିଯିବି। ମୋ ବାପା ବୋଉଙ୍କ ରାଣ ଖାଇ କହୁଛି, ତମକୁ ମୋ ମା ପରି ଭଲ ପାଏ, ଆଉ ଏ ଘରକୁ ଭାବେ ମୋ ଘର। ମୁଁ କହିଲି, ଯଦି ତୁ ମତେ ତୋ ମା ପରି ଭାବୁଛୁ, ମୋ କଥା ଆଜି ଯାଏ ତୁ କିଛି ରଖିଲୁଣି? କହି କହି ମୁଁ ଥକି ଗଲିଣି, ଆଉ ତତେ କହିବାକୁ ମୋର ଇଚ୍ଛା ବି ହଉନି। ତେଣିକି ଯାହା ତୋ ଭାଗ୍ୟରେ ଥିବ ସେଇଆ ଭୋଗିବୁ। ଶେଫାଳି ମୋ ଅଭିମାନ ଭରା କଥା ଶୁଣି ପୁଣି କାନ୍ଦି ପକେଇଲା। ମୋ ପାଦକୁ ଧରି କାନ୍ଦି କାନ୍ଦି କହିଲା, ତମ ଗୋଡ଼ ଧରୁଛି ଭାଉଜ, ତମେ ମତେ ଏମିତି ପରଙ୍କ ପରି କଥା କୁହନି, ମୁଁ ସହିପାରିବିନି। ମୋ ଭୁଲକୁ ଧରନି ଭାଉଜ, ମତେ କ୍ଷମା କରିଦିଅ। ସତ କହୁଛି, ଆଜିଠାରୁ ତମେ ଯାହା କହିବ ମୁଁ ସେଇଆ କରିବି। ମୁଁ କହିଲି, ଆଗ ମୋ ଗୋଡ଼ ଛାଡ, ଛାଡ ମୋ ଗୋଡ଼। ଭୁଲରେ ଯେମିତି ଆଉ ମୋ ଗୋଡ଼ ଧରିବନି। ଉଠ, ଉଠିକି ମୋ ପାଖରେ ବସ। ଶେଫାଳି ମୁହଁରୁ ଲୁହ ପୋଛି ସୋଫାରେ ମୋ ପାଖରେ ବସି ଖାଲି ସକେଇ ହେଲା। ମୁଁ କହିଲି, ତୁ ଆସିବା ଦିନରୁ ମୁଁ ତତେ ସବୁବେଳେ ଗୋଟିଏ କଥା କହି ଆସିଛି, ଘର କାମ ଯାହା କରୁଛୁ କର ପଛେ, ହେଲେ ପାଠ ପଢ।
ମାଟ୍ରିକ ପରୀକ୍ଷା ଦେ, କିଛି ଜ୍ଞାନ ଅର୍ଜନ କର। ହେଲେ ତୁ ମୋ କଥା ଶୁଣିଲୁ? ମୁଁ କହି କହି ଥକିଗଲିଣି, ତୁ ତୋ ବାଟରେ ରହିଲୁ। ଏମିତି କାହିଁକି ହଉଛୁ? କାହିଁକି ତୋ ମୂଲ୍ୟବାନ ସମୟକୁ ଏମିତି ବର୍ବାଦ କରୁଛୁ? ଖରା ବେଳଟାରେ ତୋର ତ କିଛି କାମ ଦାମ ନାହିଁ। ଚାହିଁଲେ ତୁ 4-5 ଘଣ୍ଟା ପଢିପାରନ୍ତୁ, ହେଲେ ସେ ସବୁ ନ କରି ତୁ ସିନେମା ଦେଖିବୁ। ସେସବୁର ମାନେ କଣ? ସିନେମା ତ ତୁ ଦେଖୁଛୁ, ହେଲେ ଏତେ ଜୋରରେ ସାଉଣ୍ଡ ଦେଉଛୁ ଯେ ଏ ଘରେ ଅନ୍ୟମାନଙ୍କୁ ବି ଡିଷ୍ଟର୍ବ କରୁଛୁ। ଥରେ ବି ଚିନ୍ତା କରୁନୁ ତୋ ଲାଗି ଅନ୍ୟ କେହି ହଇରାଣ ହଉଛନ୍ତି ବୋଲି? ତୁ ଭାଇଙ୍କୁ କି ମତେ ଏତେ ଜୋରରେ ସାଉଣ୍ଡ ଦେଇ ଟିଭି ଦେଖିବାର କେବେ ଦେଖିଛୁ? ତୋ ଭାଗ୍ୟ ଭଲ ଏଇନେ ଭାଇ ନଥିଲେ, ନହେଲେ ତୋ ସିନେମା ଦେଖା ସବୁଦିନ ପାଇଁ ଛଡେଇ ଦେଇଥାନ୍ତେ, ନହେଲେ ତତେ ଏ ଘରୁ ବିଦା କରିଦେଇଥାନ୍ତେ। ଏମିତି କହୁଛୁ ବୋଲି ମୋ କଥା ଦେହକୁ ନେନି। ଚିନ୍ତା କର, ତୁ କଣ ଆଉ ଛୋଟ ପିଲା ହେଇକି ଅଛୁ? 16-17 ବର୍ଷ ହେଲାଣି ପରା, ସବୁ କିଛି ଜାଣିଲୁଣି। ତତେ କେତେ ଆଉ ମୁଁ ସେ ଗୋଟିଏ କଥା ଜଣେଇବି? ମୋ ମୁହଁକୁ ଚାହିଁକି କହ, ମୁଁ କିଛି ଭୁଲ କହୁଛି? ଶେଫାଳି ମତେ ଚାହିଁ ଆଖିର ଲୁହକୁ ପୋଛି ଦେଇ କହିଲା, ମୁଁ ଆଜିଠାରୁ ତମ କଥା ରଖିବି ଭାଉଜ, ନିଶ୍ଚୟ ପାଠ ପଢିବି ଆଉ ମ୍ୟାଟ୍ରିକ ପରୀକ୍ଷା ଦେବି। ଯଦି ମାସେ ଭିତରେ ମୁଁ ନ ପଢିବାର ତମେ ଦେଖିଛ, ତାହେଲେ ମତେ ଆଉ ଘରେ ରଖିବନି, ଘରୁ ବାହାର କରିଦବ। ମୁଁ ତାକୁ ଆଉଁସି ଦେଇ କହିଲି, ତୁ ତ ମୋ ହୃଦୟ ଭିତରେ ରହିସାରିଛୁ ଶେଫାଳି, ତତେ ଘରୁ କଣ ବାହାର କରିବି? ବରଂ ତୁ ଚେଷ୍ଟା କର ମୁଁ ତତେ ନେଇ ଦେଖିଥିବା ସ୍ୱପ୍ନକୁ ସତ କରିବାକୁ। କଣ ବୁଝିଲୁ? ଏମିତି ହାଣ୍ଡି ପରି ମୁହଁ କରନି, ଟିକେ ହସିଦେ। ମୋ କଥା ଶୁଣି ସେ ସବୁ ଭୁଲି ଯାଇ ହସିଦେଲା। ଶେଫାଳିକୁ ମୁଁ ବୁଝେଇ ସାରି ମୋ ରୁମକୁ ଆସିଲି। ପିଲାଟାକୁ କଡ଼ା କଥା କେଇପଦ କହିଦେଇଥିବାରୁ ମନଟା ମୋଟେ ଭଲ ଲାଗୁନଥିଲା। ତାରି କଥା ଭାବି ଭାବି ବେଡ୍ରେ ଟିକେ ଗଡ଼ି ପଡ଼ିଲି। 15-20 ମିନିଟ୍ ଯାଇଛି କି ନାହିଁ, କୁନି ଶେଫାଳି ଉପରେ ପାଟି କରୁଥିବାର ଶୁଣିଲି। ଘଟଣା କଣ ଜାଣିବା ପାଇଁ ସେମାନଙ୍କ ପାଖକୁ ଗଲି। ଶେଫାଳି ତା ମୋବାଇଲଟା ଧରି ମୁହଁକୁ ତଳକୁ କରି ଠିଆ ହେଇଥିଲା, ଆଉ କୁନି ତାକୁ ମନ ଇଚ୍ଛା ଗାଳି ଦେଉଥିଲା। ମୁଁ କୁନିକୁ ପଚାରିଲି, କୁନି, ଶେଫାଳି ଉପରେ କାହିଁକି ବିଗୁଡୁଛୁ? କଣ କଲା କି ସେ? କୁନି କହିଲା, ସେ କଲାନି ବୋଲି ତ ବିଗୁଡୁଛି ନାନୀ। ମୁଁ ଘଣ୍ଟେ ତଳେ କହିଲି, ଶେଫାଳି, ମୋ ପେଟଟା କାହିଁ କେମିତି କେମିତି ଲାଗୁଛି, ମୋର ସବୁ ସ୍କୁଲ ପିନ୍ଧିକି ଯିବା ଶାଢୀ ମଇଳା ହେଇ ପଡିଲାଣି, 2-4 ଖଣ୍ଡ ୱାସିଂ ମେସିନରେ ଧୋଇଦବୁ, ଶୁଖିଲେ ମୁଁ କାଲି ପିନ୍ଧିକି ଯିବି। ମତେ ସେ ହଁ କହିଲା, ଆଉ ଏବେ ମୁଁ ଯାଇ ଦେଖିଲା ବେଳକୁ ଶାଢୀ ସେମିତି ପଡିଛି, ୱାସିଂ ମେସିନ ଏଯାଏ ଲଗେଇନି। ମୁଁ ସେଇ କଥା ଆସି ତାକୁ କହିବାରୁ ମତେ କହୁଛି ମୋ ମୁଣ୍ଡଟା ବିନ୍ଧିଲା ତ ସେଇଥିପାଇଁ କରିପାରିଲିନି। ଆଚ୍ଛା ତମେ କହିଲ ନାନୀ, ଯାହାର ମୁଣ୍ଡ ବିନ୍ଧୁଥିବ ସେ କଣ ମୋବାଇଲ ଦେଖିପାରିବ? ଶେଫାଳି ଆଉ କାହା କଥା ଶୁଣିବା ଅବସ୍ଥାରେ ନାହିଁ ନାନୀ, ଗୋଟେ କାମଚୋର ହେଇଗଲାଣି, କାମ ନ କରିବା ପାଇଁ ବାହାନା ଖୋଜିଲାଣି। ମୁଁ କୁନିକୁ କହିଲି, କୁନି, ତୁ ଏ ସମୟରେ ଆଉ ଏତେ ରାଗେନି, ତୋ ପେଟରେ ଥିବା ପିଲା ଉପରେ ଖରାପ ପ୍ରଭାବ ପଡିବ। ମୁଁ ଶେଫାଳିକୁ ଏଥିପାଇଁ ଅନେକ କଥା କହିଲିଣି, ବହେ ଗାଳି ଦେଇ ସାରିଲିଣି। ସେ ମତେ ପ୍ରମିସ କରିଛି ଆଉ ଭୁଲ କରିବନି। ଏଇଥରକ ଶେଷ ଥର ତାକୁ କ୍ଷମା କରାଯାଉ। ମୋ କଥା ଶୁଣି କୁନି କହିଲା, ତମରି ମୁହଁକୁ ଚାହିଁ ମୁଁ ଆଜି ଶେଫାଳିକୁ ଛାଡି ଦଉଛି ନାନୀ, ହେଲେ ଆଉ ଦିନେ ଯଦି ମୋ କଥା ନ ମାନିବ, ୟାଙ୍କୁ କହି ସିଧା ଘରୁ ବିଦା କରିଦେବି। ସେତେବେଳେ ନାନୀ ତମେ ମତେ ଖରାପ ଭାବିବନି। ଏତକ କହିଦେଇ କୁନି ତା ରୁମକୁ ଚାଲିଗଲା। ମୁଁ ଶେଫାଳିକୁ କହିଲି, ଶୁଣିଲୁ ତ ସାନ ଭାଉଜ କଣ କହିଲା? ସେଇ ଅନୁସାରେ କାମ କର, ଅଧିକ ତତେ ଆଉ ମୁଁ ବୁଝେଇ ପାରିବିନି, ହେଲା? ଶେଫାଳି ସହିତ କଥା ହେବା ଭିତରେ ମୋର ମନେ ପଡ଼ିଗଲା ଅଙ୍କିତ କଥା। ଘଣ୍ଟାକୁ ଦେଖି ଜାଣିଲି ତା ସ୍କୁଲ ଛୁଟି ହେଇଯିବା ଟାଇମ୍ ହେଇଗଲାଣି। ଆଉ ଡେରି ନକରି ଗ୍ୟାରେଜରୁ ମୋ ସ୍କୁଟିଟା କାଢ଼ି ଷ୍ଟାର୍ଟ କଲି। ହେଲେ ମୋଟେ ଷ୍ଟାର୍ଟ ହେଲାନି। କିକ୍ ମାରି ମାରି ଥକି ପଡ଼ିଲି। କେମିତି ଅଙ୍କିତ ସ୍କୁଲକୁ ଯିବି ମୋ ଚିନ୍ତା ବଢ଼ିଗଲା। ଭାବିଲି ଅମିତକୁ ଫୋନ କରି ପୁଅକୁ ନେଇ ଆସିବାକୁ କହିବି। ଫୋନ କରିବାକୁ ଯାଉଥିଲି, ମନେ ପଡ଼ିଗଲା ଅମିତଙ୍କ କଥା। ସେ କହିଥିଲେ ତାଙ୍କର ସେକେଣ୍ଡ ହାଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି। ଆଉ ଫୋନ କରିବି କଣ? ସ୍କୁଟିଟା ଗ୍ୟାରେଜରେ ଥୋଇଦେଇ ଶେଫାଳିକୁ ଡାକିଲି। ସେ ଆସିବାରୁ ମୁଁ କହିଲି, ଶେଫାଳି, ମୋ ସାଙ୍ଗରେ ଚାଲିଲୁ, ଗୋଟେ ଅଟୋ ଡାକି ଅଙ୍କିତ ସ୍କୁଲକୁ ଯିବା।
ଶେଫାଳି ଭଲ ଡ୍ରେସ୍ ପିନ୍ଧିବାକୁ ଯାଉଥିଲା। ମୁଁ କହିଲି, ତୁ ଡ୍ରେସ୍ ପିନ୍ଧିକି ଆସିଲା ବେଳକୁ ଅଙ୍କିତ ତେନେ ସ୍କୁଲରେ ଏକୁଟିଆ ବସିଥିବ। ଯୋଉ ଡ୍ରେସ୍ ପିନ୍ଧିଛୁ ସିଏ ଚଳିବ। ମୁଁ ତ ପୁଣି ଘର ପିନ୍ଧା ଶାଢୀରେ ଯାଉଛି, ଏମିତି କଣ ଆମକୁ ଲୋକ ଚିହ୍ନିବେନି? ଶେଫାଳି ହସି ଦେଇ କହିଲା, ହଉ ଭାଉଜ, ଚାଲ ଯିବା। ଆମେ ଆମ ଗେଟ୍ ଖୋଲି ରାସ୍ତା ଉପରକୁ ଆସିଛୁ, ଯୋଗକୁ ଗୋଟେ ଅଟୋ ଆସି ଆମ ପାଖରେ ପହଞ୍ଚିଲା। ଶେଫାଳି ଆସ୍ତେ କରି ମୋ କାନରେ କହିଦେଲା, ଦେଖୁଛ ଭାଉଜ, ଗୋଟେ ମାଇପି ଲୋକ କେମିତି ଅଟୋ ଚଲଉଛି। ସେ ଲେଡି ଅଟୋ ଡ୍ରାଇଭର ମତେ ହସି ଦେଇ କହିଲେ, କୁଆଡେ ଯିବେ କି ମ୍ୟାଡାମ? ମୁଁ ଅଙ୍କିତର ସ୍କୁଲ କହିବାରୁ ସେ କହିଲେ, ବୋଧେ ପିଲାକୁ ଆଣିବାକୁ ଯିବେ, ବସନ୍ତୁ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇ ପହଞ୍ଚେଇ ଦେବି। ମୁଁ ଆଉ ଶେଫାଳି ଖୁସିରେ ତାଙ୍କ ଅଟୋରେ ବସି ପଡ଼ିଲୁ। ସେ ଅଟୋ ଚଲେଇଲେ ଅଙ୍କିତର ସ୍କୁଲ ଆଡ଼େ। ମୁଁ ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରିବା ଉଦ୍ଦେଶ୍ୟରେ ତାଙ୍କୁ ପଚାରିଲି, ତମ ଘର କଣ ଭୁବନେଶ୍ୱରରେ ନା ଆଉ କୋଉଠି? ତମକୁ ମୁଁ ପ୍ରଥମ ଥର ଦେଖୁଛି ତ। ସେ କହିଲେ, ମୋ ଗାଁ ଫୁଲବାଣୀ ମ୍ୟାଡାମ, ହେଲେ ବାହା ହେବା ପରଠୁ ମୁଁ 1 ନମ୍ବରରେ ରହି ଆସୁଛି। ହେଲେ ଅଟୋ ଚଲେଇବା ବେଶୀ ଦିନ ନୁହଁ, ମାସେ ହବ ଚଲଉଛି। ଜଣେ ଗୃହିଣୀ ଅଟୋ ଚଲାଉଥିବାରୁ ମୋର ତାଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଆଗ୍ରହ ହେଲା। ପଚାରିଦେଲି, ତୁମ ନାଁ କଣ? ପିଲାପିଲି କେତୋଟି? ଆଉ ଘରେ ସବୁ କିଏ ଅଛନ୍ତି? ସ୍ୱାମୀ ତମର କଣ କରୁଛନ୍ତି? ମୋ କଥା ଶୁଣି ସେ କହିଲେ, ମୋ ନାଁ ଚିଙ୍କି, ମୋର 4ଟି ଝିଅ ଆଉ 2ଟା ପୁଅ। ବଡ଼ ଝିଅ ରମାଦେବୀରେ +3 ପଢୁଛି, ବଡ଼ ମଝିଆ ଝିଅ ମହର୍ଷି କଲେଜରେ +2 ପଢୁଛି। ଏମିତି ମ୍ୟାଡାମ ସବୁ ପିଲାମାନେ କଲେଜ ଆଉ ସ୍କୁଲରେ ପଢୁଛନ୍ତି। ଏହା ଛଡା ଘରେ ମୋର ଶାଶୁ ଅଛନ୍ତି, ବର୍ଷେ ହେଲାଣି ରୋଗରେ ପଡିଛନ୍ତି, ବିଛଣାରୁ ଉଠି ପାରୁନାହାନ୍ତି। ମୁଁ କହିଲି, ଆଉ ତମ ସ୍ୱାମୀ ସେ କଣ କରୁଛନ୍ତି? ମୋ କଥା ଶୁଣିବା ପରେ ଚିଙ୍କି ଟିକେ ଚମକି ପଡିଲା ପରି ମତେ ଲାଗିଲେ। ନିଜକୁ ଟିକେ ସହଜ କରିନେଇ କହିଲେ, ମୋ ସ୍ୱାମୀ ଏଇ ଅଟୋ ଚଲାଉଥିଲେ ମ୍ୟାଡାମ, ହେଲେ ସେ ଆଉ ନାହାନ୍ତି। ମରିବା ତାଙ୍କର 2 ମାସ ହେଇଗଲାଣି। ଅଟୋ ଡ୍ରାଇଭର ଚିଙ୍କିଙ୍କ ଠାରୁ ତାଙ୍କ ସ୍ୱାମୀ 2 ମାସ ତଳେ ମରିଯାଇଥିବାର ଶୁଣି ମୁଁ କହିଲି, ତମକୁ ଦେଖିଲେ ଲାଗୁଛି ତମ ବୟସ 40 କି 45 ଭିତରେ ହେଇଥିବ। ସେଇ ଅନୁସାରେ ତମ ସ୍ୱାମୀଙ୍କର 50 କି 55। ଏ ବୟସରେ ସେ କେମିତି ଚାଲିଗଲେ? କଣ ଆକ୍ସିଡେଣ୍ଟ ନା ଆଉ କିଛି? ଚିଙ୍କି ଅଟୋ ଚଲୁ ଚଲୁ କହିଲେ, ଦେହ ଖରାପରେ ମ୍ୟାଡାମ। ଅଟୋ ନେଇ ଦିନେ ସେ ଘରକୁ ଫେରିଲା ପରେ ଛାତି ତାଙ୍କର କଣ ହେଇଗଲା। କଷ୍ଟରେ ଛାଟିପିଟି ହେବାରୁ ମୁଁ ତାଙ୍କୁ ହସ୍ପିଟାଲକୁ ନେଇଗଲି। ଆମେ ହସ୍ପିଟାଲରେ ଯାଇ ପହଞ୍ଚିଛୁ, ସେ ଆଖି ବୁଜିଦେଲେ। ଚିଙ୍କି ଏତକ କହି କାନ୍ଦି ଉଠିଲେ। ଆଉ ଅଟୋ ଆସି ଅଙ୍କିତର ସ୍କୁଲ ପାଖରେ ଲାଗିଗଲା। ମୁଁ ଚିଙ୍କିକୁ ଅପେକ୍ଷା କରିବାକୁ କହି ଅଙ୍କିତକୁ ତା ଗେଟ୍ ପାଖରୁ ଯାଇ ଆଣିଲି। ଅଟୋରେ ଆମେ ବସିଗଲା ପରେ ଚିଙ୍କି ଅଟୋ ବୁଲେଇଲେ ଆମ ଘର ଆଡ଼କୁ ଯିବାକୁ। ବାଟରେ ମୁଁ ଚିଙ୍କିକୁ ପଚାରିଲି, ତମ ସ୍ୱାମୀ ଚାଲିଗଲା ପରେ ତମେ ବୋଧେ ତାଙ୍କରି ଅଟୋକୁ ଚଲଉଛ, ହେଲେ ତମେ କଣ ଆଗରୁ ଅଟୋ ଚଲେଇବା ଜାଣିଥିଲ? ଚିଙ୍କି ଶୁଖିଲା ହସଟେ ଓଠରେ ଖେଳି କହିଲେ, ପରିସ୍ଥିତି ନ ପଡ଼ିଲେ କୋଉ ଝିଅ ବୋହୂ କଣ ଅଟୋ ଚଲେଇବେ ମ୍ୟାଡାମ? ଘରେ ରୋଷେଇ କରିବା ଲୋକ ଆମେ, ମୁଁ କିଏ ଅଟୋ କିଏ? ଇଏ ଯେତେବେଳେ ଆଖି ବୁଜିଦେଲେ ମତେ ଚାରିଆଡ଼ ଅନ୍ଧାର ଦିଶିଲା। କେମିତି 7-8 ପ୍ରାଣୀ ଚଳିବୁ କିଛି ବି ଭାବି ପାରିଲିନି। ବହୁ ଚିନ୍ତା କଲା ପରେ ସ୍ଥିର କଲି ତାଙ୍କରି ଅଟୋଟିକୁ ଚଲେଇବି। ମୋର ଜଣେ ଭାଇ ହିସାବ ହେବେ, ସିଏ ମତେ ଅଟୋ ଚଲେଇବା ଶିଖେଇଦେଲେ। ତା ପରଠୁ ମୁଁ ଅଟୋ ଚଲଉଛି। 6ଟା ପିଲା ପଢୁଛନ୍ତି, ଘରେ ରୋଗଣା ଶାଶୁ, ସବୁ ଖର୍ଚ୍ଚ ଏଇ ଅଟୋରେ ଚାଲିଛି ମ୍ୟାଡାମ। ଚଳିବା ବହୁତ କଷ୍ଟ ହଉଛି, ହେଲେ କଣ କରାଯିବ, ବଞ୍ଚିବାକୁ ତ ହବ ନା। ମୁଁ ଯଦି ହିମ୍ମତ ହାରିଦେବି ତାହେଲେ ମୋ ପିଲା ଛୁଆ ଭାସିଯିବେ ମ୍ୟାଡାମ। ଯେତେ କଷ୍ଟ ପଡୁ ପଛେ ମୁଁ ମୋ ସ୍ୱାମୀଙ୍କ ସ୍ୱପ୍ନକୁ ସତ କରିବି, ପିଲାମାନଙ୍କୁ ପଢେଇ ମଣିଷ କରିବି, ଶାଶୁଙ୍କ ରୋଗକୁ ଭଲ କରିବି। ଗୃହିଣୀ ହେଇ ୟାଙ୍କ ପରିବାରର ଋଣୀ ହେଇଛି ଯେତେବେଳେ, ଋଣ ତ ମତେ ଶୁଝିବାକୁ ପଡିବ ନା। ଋଣ ନ ଶୁଝିବା ଯାଏ ମୁଁ କଣ ମରିପାରିବି? ଗପସପ ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଗେଟ୍ ପାଖରେ। ଅଟୋରୁ ଓହ୍ଲେଇ ପଡ଼ି ମୁଁ ଚିଙ୍କିକୁ ତାଙ୍କର ଅଟୋ ଭଡ଼ା ଦେଲି। ସେ ଚାଲିଗଲା ପରେ ମୁଁ ଶେଫାଳିକୁ କହିଲି, ଶୁଣିଲୁ ତ ଚିଙ୍କି କଣ କହିଲେ? 45 ବର୍ଷ ବୟସରେ ସେ ତାଙ୍କ ସ୍ୱାମୀଙ୍କ ସ୍ୱପ୍ନକୁ ସତ କରିବାକୁ ଲାଗି ପଡ଼ିଛନ୍ତି। ଆଉ ତୁ ଏଇ ବୟସରୁ ନିଜ ସ୍ୱପ୍ନକୁ ଧୂଳିସାତ କରି ଚାଲିଛୁ। ଏବେ ବି ସମୟ ଅଛି ଶେଫାଳି, ସୁଧୁରି ଯା, ପାଠ ସାଠ ପଢି ମଣିଷ ହ। ଶେଫାଳିକୁ ମୁଁ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ଯାହା ବୁଝେଇବା କଥା ବୁଝେଇଲି, ତେଣିକି ତା ଭାଗ୍ୟ। ମୁଁ ତ ଆଉ ତା ଭାଗ୍ୟ ଲେଖିଦେଇ ପାରିବିନି ନା। ଆରେ ମୁଁ ତା ଭାଗ୍ୟ ଲେଖିବା କଥା କଣ କହୁଛି, ଡାଏରୀରେ ବି ଅନେକ ପୃଷ୍ଠା ଲେଖିଗଲିଣି। ଆଜି ପାଇଁ ଏତିକି ଥାଉ।
Radio Chocolate 104 FM.